ନମସ୍କାର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଚାଲନ୍ତୁ ଜାଣିନେବା ସକାଳର ଆଜି କିଛି ତାଜା ଖବର। ପୁଣି ଥରେ ଆତଙ୍କବାଦକୁ ସମର୍ଥନ କଲା ପାକିସ୍ତାନ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ମହମ୍ମଦ ଶାହ କୁରେଶୀ ପୁଣି ଥରେ ଆତଙ୍କବାଦକୁ ସମର୍ଥନ କରି ନିଜ ବୟାନ ରଖିଛନ୍ତି। ବୋମା ଆକ୍ରମଣର ଆତଙ୍କୀ ସଂଗଠନ ଜୈଶ ମହମ୍ମଦର କୌଣସି ହାତ ନଥିବା କଥା ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେଶୀ ବିବିସି ନ୍ୟୁଜକୁ ସାକ୍ଷାତ କରି କହିଛନ୍ତି। ସେ ଅନ୍ୟ ମଧ୍ୟ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଯେ ପର୍ଯ୍ୟନ୍ତ ଅଶାନ୍ତି ଲାଗି ରହିଥିବ ସେ ପର୍ଯ୍ୟନ୍ତ ପୁଲୱାମା ଆକ୍ରମଣକୁ ନେଇ ପାକିସ୍ତାନ କହୁଥିବା କଥା ଭାରତ ଶୁଣିବ ନାହିଁ। ପରବର୍ତ୍ତୀ ଖବର, ପାକିସ୍ତାନ ମାନେ ଅଭିନନ୍ଦନକୁ ଗଭୀର ମାନସିକ ନିର୍ଯାତନା ଦେଉଥିଲେ କି? ଭାରତୀୟ ବାୟୁସେନାର ବୀର ପାଇଲଟ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କୁ ପାକିସ୍ତାନରେ ଗଭୀର ଭାବେ ମାନସିକ ନିର୍ଯାତନା ଦିଆଯାଇଛି ବୋଲି ହସ୍ତଗତ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ଦେଖ, ଭାରତୀୟ ଜାତୀୟ ଗଣମାଧ୍ୟମ ସଂସ୍ଥା ANI ପକ୍ଷରୁ ପ୍ରକାଶ କରାଯାଇଛି ଯେ କମାଣ୍ଡର ଅଭିନନ୍ଦନ ପାକିସ୍ତାନର ସହ ବିତାଇଥିବାର 2 ଦିନ ଭିତରେ ମାନସିକ ନିର୍ଯାତନା ଶିକାର ହୋଇଛନ୍ତି। ନିଜ ଦେଶକୁ ଫେରି କମାଣ୍ଡର ଅଭିନନ୍ଦନ ଜଣାଇଥିଲେ କି ଯଦି କୌଣସି ପ୍ରକାର ତାଙ୍କୁ ଶାରୀରିକ ନିର୍ଯାତନା ପାକିସ୍ତାନରେ ଦିଆଯାଇନଥିଲା, କିନ୍ତୁ ପାକିସ୍ତାନରେ ତାଙ୍କୁ ଖୁବ୍ ମାତ୍ର ମାନସିକ ନିର୍ଯାତନା ଦିଆଯାଇଥିଲା। ଖବର, ପୁଲିସ କର୍ମଚାରୀଙ୍କୁ ବିଭିନ୍ନ ଭତ୍ତା, ଖାଦ୍ୟ ଭତ୍ତା 1400 ଟଙ୍କା ବୃଦ୍ଧି କରାଯାଇଛି ଓଡ଼ିଶା ସରକାର। ରାଜ୍ୟ ସରକାର ଓଡ଼ିଶା ସରକାରଙ୍କର ଘୋଷଣା ଅନୁସାରେ କନେଷ୍ଟବଳ, ହାବିଲଦାର, ସିପାହୀମାନେ ଖାଦ୍ୟ ଭତ୍ତା ବୃଦ୍ଧି କରାଯାଇଛି। ଏହି ଶ୍ରେଣୀରେ ପୁଲିସ କର୍ମଚାରୀମାନେ 1150 ଟଙ୍କା ଜାଗାରେ 1400 ଟଙ୍କା ଖାଦ୍ୟ ଭତ୍ତା ପାଇବେ। ସେହିପରି ASI, ASSI inspector ମାନେ ବର୍ଦ୍ଧିତ ଦରରେ ବାଇକ୍ ଭତ୍ତା ପାଇବେ। ରାଜ୍ୟ ସରକାର ବାଇକ୍ ଭତ୍ତା 700 ଟଙ୍କା ଯେଉଁ ଦେଉଥିଲେ, ତାହା 1050 ଟଙ୍କାକୁ ବୃଦ୍ଧି କରାଯାଇଛି। ଖବର, +2 ପରୀକ୍ଷା କେନ୍ଦ୍ରରେ ସ୍ମାର୍ଟ ୱାଚ୍, ମୋବାଇଲ ଫୋନ୍ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଲେ ଓଡ଼ିଶା ସରକାର। 2 ମିନିଟରୁ ଅଧିକ ସମୟ ଟଏଲେଟ୍ ଗଲେ ଯାଞ୍ଚ ହେବ ଆପଣଙ୍କର ସବୁକିଛି। ଦେଖ, ପରୀକ୍ଷାର୍ଥୀମାନଙ୍କୁ ପରୀକ୍ଷା ହଲ୍କୁ ହାତଘଣ୍ଟା, ସ୍ମାର୍ଟ ୱାଚ୍, ମୋବାଇଲ ନେବାକୁ ବାରଣ କରାଯାଇଛି। ଏହାଛଡ଼ା ସୁପରିଟେଣ୍ଡେଣ୍ଟ ବ୍ୟତୀତ ଅନ୍ୟ କେହି ବି ପରୀକ୍ଷା ହଲ୍ରେ ସମୟ ମୋବାଇଲ ଧରି ରହିପାରିବେ ନାହିଁ। ଏଥିସହିତ ପରୀକ୍ଷା ହଲ୍ରେ ତ୍ରିସ୍ତରୀୟ ସ୍ମାର୍ଟ ୱାଚ୍ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। କେବଳ ଏତିକି ନୁହେଁ, ପ୍ରଶ୍ନପତ୍ର ନେଇ ଜଣେ ପରୀକ୍ଷାର୍ଥୀ ପରୀକ୍ଷା ହଲ୍ ଛାଡ଼ି ପାରିବେ ନାହିଁ। ଦେଖ, ପ୍ରଶ୍ନପତ୍ର ଧରିକିରି ଆପଣ ପରୀକ୍ଷାରୁ ହଲ୍ରୁ ହଲ୍ ଛାଡ଼ି ପାରିବେ ନାହିଁ। ସେହିପରି ଟଏଲେଟ୍ ଗଲେ ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କୁ ଦେଇକି ଯିବାକୁ ପଡ଼ିବ। ଟଏଲେଟ୍ରେ 2 ମିନିଟ୍ରୁ ଅଧିକ ସମୟ ରହିଲେ ଆପଣଙ୍କୁ ନିରୀକ୍ଷ ଭାବେ ଯାଞ୍ଚ କରାଯିବ। ସୁଦ୍ଧା 937 ସେଣ୍ଟରରେ ସିସି କ୍ୟାମେରା ଲଗାଯାଇସାରିଛି। ସେହିପରି ଯୁକ୍ତ 2 ପରୀକ୍ଷା ପାଇଁ, +2 ପରୀକ୍ଷା ପାଇଁ 202ଟି ହବ୍ କରାଯାଇଛି। ଦେଖନ୍ତୁ, ପରୀକ୍ଷା ପ୍ରଶ୍ନପତ୍ର ଆପଣଙ୍କୁ 7ଟାରୁ 9:30 ଭିତରେ ପ୍ରଶ୍ନପତ୍ର ସମସ୍ତ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଯିବ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଦେଖ, ପରବର୍ତ୍ତୀ ଖବର ହେଉଛି, ହାଇଦ୍ରାବାଦ ଦିନିକିଆରେ ଧୋନି ଯାଦବଙ୍କ ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆ ବିପକ୍ଷରେ ବିପୁଳ ବିଜୟ କରିଛି ଭାରତ। ଦେଖ, ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 236 ରନ୍ ସଂଗ୍ରହ କରିଥିଲା। ଫଳରେ ଭାରତକୁ ଏହି ମ୍ୟାଚ୍ ବିଜୟ ପାଇଁ 237 ରନ୍ ଟାର୍ଗେଟ କରିଥିଲା। ଦେଖ, ଭାରତର ମହମ୍ମଦ ଶାମି, ଜସପ୍ରୀତ ବୁମରା ଓ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିବା ବେଳେ ଦୁଇ ଦୁଇଟି କେଦାର ଯାଦବ ଗୋଟିଏ ୱିକେଟ୍ ନେଇଥିଲେ। ଦେଖ, 5 ଦିନିକିଆ ଶୃଙ୍ଖଳାର ପ୍ରଥମ ମୁକାବିଲାରେ ହାଇଦ୍ରାବାଦ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ଶିକାର ହୋଇଥିଲା ଅଷ୍ଟ୍ରେଲିଆ। ଅଧିନାୟକ ଆରନ୍ ଫିଞ୍ଚ ତିନିଟି ବଲ୍ ଖେଳି କିଛି ରନ୍ ନ କରି ଯାଦବଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଅଷ୍ଟ୍ରେଲିଆ ଦ୍ୱିତୀୟ ୱିକେଟରେ 87 ରନ୍ ସଂଗ୍ରହ କରିଥିଲା। ଉସ୍ମାନ ଖୱାଜା 50 ରନ୍ କରି ପେଭିଲିୟନ ଫେରିଥିବା ବେଳେ ମାର୍କ ଷ୍ଟୋଇନିସ୍ 37 ରନ୍ କରି ପେଭିଲିୟନ ଫେରିଥିଲେ। ଏହି ଥିଲା ଆଜିର କିଛି ତାଜା ଖବର। ଅଧିକ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ନିଶ୍ଚୟ କରିଦିଅନ୍ତୁ।